ରାଜ୍ୟରେ ପୌର ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡଗୁଡ଼ିକ ଚଳଚଞ୍ଚଳ ହୋଇଛି। ଆଗାମୀ 24 ତାରିଖରେ ପୌର ନିର୍ବାଚନ ଲାଗି ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ପଞ୍ଚମ ଦିନରେ 24 କାଉନସିଲର ଓ 3 ଜଣ ପୌରାଧ୍ୟକ୍ଷ ଲାଗି ନାମାଙ୍କନ କରିଛନ୍ତି। ସେହିପରି ଆଜି 13ଟି କାଉନସିଲର ପାଇଁ ଫର୍ମ ବିକ୍ରି ହୋଇଥିବା ବେଳେ ଦୁଇଟି ପୌରାଧ୍ୟକ୍ଷ ପାଇଁ ଫର୍ମ ବିକ୍ରି ହୋଇଛି। ତେବେ ପ୍ରଥମ ଦିନରେ 13 ଜଣ କାଉନସିଲର ପାଇଁ ଫର୍ମ ନେଇଥିବା ବେଳେ ଦୁଇ ଜଣ ପୌରାଧ୍ୟକ୍ଷ ଲାଗି ଫର୍ମ କିଣିଥିଲେ, ମାତ୍ର କେହି ଜଣେ ନାମାଙ୍କନ କରିନଥିଲେ। ସେପରି ଦ୍ୱିତୀୟ ଦିନରେ 22 ଜଣ କାଉନସିଲର ପାଇଁ ଫର୍ମ କିଣିଥିବା ବେଳେ ଜଣେ ମାତ୍ର ପୌରାଧ୍ୟକ୍ଷ ପାଇଁ ଫର୍ମ ନେଇଥିବା ଜଣାପଡ଼ିଛି। ତୃତୀୟ ଦିନରେ ଆଶାୟୀ ପ୍ରାର୍ଥୀମାନେ 24ଟି ଫର୍ମ ନେଇଥିବା ବେଳେ ଜଣେ ମାତ୍ର କାଉନସିଲର ଲାଗି ଫର୍ମ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପଟେ ପୌର ନିର୍ବାଚନ ଲାଗି ଆଶାୟୀ ପ୍ରାର୍ଥୀମାନେ ଦୀର୍ଘ 5 ବର୍ଷଠାରୁ ଅପେକ୍ଷାରେ ରହିଛନ୍ତି। 2018 ସେପ୍ଟେମ୍ବର ମାସରେ ଜଟଣୀ ପୌରାଞ୍ଚଳରେ 22 କାଉନସିଲର ଓ ଜଣେ ପୌରାଧ୍ୟକ୍ଷଙ୍କ କାର୍ଯ୍ୟକାଳ ସରିଥିବା ବେଳେ ବିଗତ 5 ବର୍ଷଠାରୁ ପୌର ନିର୍ବାଚନ ହୋଇନଥିଲା। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।